ସଂସ୍କୃତ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ପିଲାମାନଙ୍କର ବାରମ୍ବାର ଅନୁରୋଧ କ୍ରମେ ଆଜି ଆମେ ସୁଶିଷ୍ୟ ଉପମନ୍ଯୁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ତାହାକୁ ଦୁଇ ଭାଗରେ ବିଭକ୍ତ କରିଛୁ। ଗୋଟିଏ ହେଉଛି ସବଜେକ୍ଟିଭ ଏବଂ ଅନ୍ୟଟି ହେଉଛି ଅବଜେକ୍ଟିଭ। ସବଜେକ୍ଟିଭରେ ଗଦ୍ୟରୁ 20 ନମ୍ବର ପ୍ରଶ୍ନ ପଡ଼ିବ, ଦୁଇଟି 5 ନମ୍ବରିଆ ପ୍ରଶ୍ନ ଏବଂ ଆଉ 5ଟି 2 ନମ୍ବରିଆ ପ୍ରଶ୍ନ। ଏଇଭଳି 20ଟି 20 ନମ୍ବର ପାଇଁ ପଡ଼ିବ। ଚଳିତ ବର୍ଷ ଅର୍ଥାତ୍ 2021 ମସିହାରେ କେବଳ ଗଦ୍ୟର ଦୁଇଟି ବିଷୟ ରହିଥିବା ହେତୁ ଉପମନ୍ଯୁ ବିଷୟରୁ ଦୁଇଟି ପ୍ରଶ୍ନ ପଚାରିବ, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ, ଏବଂ ସ୍ୱାମୀ ବିବେକାନନ୍ଦରୁ ଦୁଇଟି ପ୍ରଶ୍ନ ପଡ଼ିବ, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ। କିନ୍ତୁ ପରବର୍ତ୍ତୀ ବର୍ଷମାନଙ୍କରେ ପୂର୍ବପରି ଅର୍ଥାତ୍ ଉପମନ୍ଯୁ ବିଷୟରୁ ଗୋଟିଏ, ବକକୋଳି ରୋଗରୁ ଗୋଟିଏ, ଅନ୍ୟ ବିଷୟମାନଙ୍କର ଗୋଟିଏ ଗୋଟିଏ ଭଳି ଚାରିଟି ପ୍ରଶ୍ନ ପଡ଼ିବ, ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ। ତେଣୁ ଏଇ ଯେ ସବଜେକ୍ଟିଭ ଏକ ଆଦର୍ଶ ପ୍ରଶ୍ନୋତ୍ତର ଏଇଠି ଆମେ ଉପସ୍ଥାପନ କରିଛୁ। ନିଶ୍ଚିତ ଭାବରେ ସମସ୍ତଙ୍କ ଦ୍ୱାରା ତାହା ଗ୍ରହଣୀୟ ହେବ ବୋଲି ମୁଁ ଆଶା କରୁଛି। ଏହି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ଅତି ଜରୁରୀ। ଯେଉଁ ପିଲାମାନେ ଏହାକୁ ଠିକ୍ ବୋଲି ଭାବିବେ ସେମାନେ ଏହାର ଉତ୍ତରଟିକୁ ଖାତାରେ ଲେଖିନେବେ ଏବଂ ନିଶ୍ଚିତ ଭାବରେ ସେମାନେ ଉପକୃତ ହେବେ। ତେବେ ଆରମ୍ଭ କରିବା ସବଜେକ୍ଟିଭ ଦୀର୍ଘ ପ୍ରଶ୍ନ ଉତ୍ତର। ତେବେ ଆମେ ସୁଶିଷ୍ୟ ଉପମନ୍ଯୁ ଯେଉଁଗୁଡ଼ିକ ବହିରେ ଆମର ପ୍ରଶ୍ନ ରହିଛି ତାହାର ଅନୁଶୀଳନୀ ଆମେ ଦେଖିବା। ନିଜ ଭାଷୟା ପ୍ରାୟଶଃ ବାକ୍ୟତ୍ରୟେଣ ଉତ୍ତରಂ ଲିଖତ, 5 ମାର୍କସ୍ ଇଚ୍। ଏଇଠି ରହିଲା 5 ମାର୍କ ଲେଖାଏଁ ଆମକୁ ପଚାରିବ। ମୁଁ ଆଗରୁ ମଧ୍ୟ କହିଗଲି ଗୋଟିଏ ପ୍ରଶ୍ନ ଉତ୍ତର 5 ମାର୍କ ନିଜ ଭାଷାରେ ଆମେ ଲେଖିବା। ତାହେଲେ ପ୍ରଥମ ହେଉଛି ପ୍ରଶ୍ନ କ'ଣ? ଉପମନ୍ଯୁ କଥମ ଗୁରବେ ସର୍ବଂ ଭୈକ୍ଷ୍ୟଂ ନିବେଦୟତ୍। ଉପମନ୍ଯୁ କଥମ, ଉପମନ୍ଯୁ କାହିଁକି, ପ୍ରଥମେ ପ୍ରଶ୍ନର ମାନେକୁ ବୁଝିବା ପାଇଁ ପଡ଼ିବ। ଉପମନ୍ଯୁ କଥମ ମାନେ କାହିଁକି, ଗୁରବେ ଗୁରୁଙ୍କୁ, ସର୍ବଂ ଭୈକ୍ଷ୍ୟମ ସମସ୍ତ ଭିକ୍ଷା ବା ସମସ୍ତ ଭିକ୍ଷା ଲବ୍ଧ ପଦାର୍ଥକୁ ନ୍ୟବେଦୟତ୍ ସମର୍ପଣ କରୁଥିଲେ। ନା ଗୁରୁ ଧୌମ୍ୟଙ୍କ ଆଦେଶରେ, ଉପମନ୍ୟୁଙ୍କ ଗୁରୁଙ୍କ ନାମ ଥିଲା ଧୌମ୍ୟ, ଗୁରୁ ଧୌମ୍ୟଙ୍କ ଆଦେଶରେ ସୁଶିଷ୍ୟ ଉପମନ୍ଯୁ ଦିନସାରା ଗାଈ ଜଗିବା ସଙ୍ଗେ ସଙ୍ଗେ ନୀତି ମୁତାବକ 7ଟି ଘରୁ ଭିକ୍ଷାବୃତ୍ତି ପୂର୍ବକ, ଏଠି ଦ୍ୱିତୀୟତଃ ହେବ ପିଲାମାନେ, ଭିକ୍ଷାବୃତ୍ତି ପୂର୍ବକ ଜୀବିକାର୍ଜନ କରି ହୃଷ୍ଟପୁଷ୍ଟ ଥିଲେ। ପ୍ରତ୍ୟେକ ଦିନ 7ଟା ଘରୁ ଭିକ୍ଷା ମାଗିବା ପାଇଁ ଅଛି, କାରଣ ଯେତିକି ଭିକ୍ଷା ମିଳିବ ସେତିକିରେ ଆମର ଜଣକାର ପେଟ ପୁରିଯିବ। ଏଇ ନିୟମ ସେତେବେଳେ ଥିଲା। 7ଟି ଘରୁ ଭିକ୍ଷାବୃତ୍ତି ପୂର୍ବକ ଜୀବିକାର୍ଜନ କରି ହୃଷ୍ଟପୁଷ୍ଟ ଥିଲେ। ଉପମନ୍ୟୁଠାରୁ ଏହା ଜାଣିପାରି ଗୁରୁ ତାଙ୍କୁ କହିଲେ, ମୋତେ ନ ଜଣାଇ ଏବଂ ଭିକ୍ଷାଲବ୍ଧ ପଦାର୍ଥକୁ ମୋ ଠାରେ ସମର୍ପଣ ନ କରି ତାହାକୁ ଭକ୍ଷଣ କରିବା ଅନୁଚିତ ଅଟେ। ଯେହେତୁ ସିଏ ଆଶ୍ରମରେ ରହୁଥିଲେ, ଆଶ୍ରମରେ ଗୁରୁଙ୍କ ଆଦେଶକୁ ମାନି ଚଳିବା ଉଚିତ। ସେଇଥିପାଇଁ ସେ କହିଲେ ଯେ ହୃଷ୍ଟପୁଷ୍ଟ, ତୁମେ ତ ଗାଈ ଜଗିବା ପାଇଁ ଯାଉଛ, ହୃଷ୍ଟପୁଷ୍ଟ ହେଇଛ, ଅର୍ଥାତ୍ ସେଠି ଖାଉଛ କ'ଣ? ମୁଁ ତ କିଛି ଖାଇବା ପାଇଁ ତ ମୁଁ ଦଉନି। ଉପମନ୍ଯୁ ସେଠି କହିଲେ ଯେ ମୁଁ ଭିକ୍ଷା ମାଗି ଚଳୁଛି। ଉପମନ୍ୟୁଠାରେ ଏହା ଜାଣିପାରି ଗୁରୁ ତାଙ୍କୁ କହିଲେ, ମୋତେ ନ ଜାଣି ଏବଂ ଭିକ୍ଷାଲବ୍ଧ ପଦାର୍ଥକୁ ମୋ ଠାରେ ସମର୍ପଣ ନ କରି ତାହାକୁ ଭକ୍ଷଣ କରିବା ଉଚିତ। ଯଦି ତୁମେ ଭିକ୍ଷା ମାଗୁଛ ତାହେଲେ ତାହାକୁ ମୋତେ ଦେଇଦେବା ଉଚିତ। ତାହାପରେ ଗୁରୁଙ୍କ ନିର୍ଦ୍ଦେଶ କ୍ରମେ ସୁଶିଷ୍ୟ ଉପମନ୍ଯୁ ସମସ୍ତ ଭିକ୍ଷାଲବ୍ଧ ଦ୍ରବ୍ୟକୁ ଗୁରୁଙ୍କୁ ସମର୍ପଣ କରୁଥିଲେ। ଆମେ ଏତିକି ହିଁ ଲେଖିବା, ମାତ୍ର 3ଟି ବାକ୍ୟ ହେବ, ସେତିକିରେ ହିଁ ଆମକୁ 5କୁ 5 ଆମେ ପାଇବା, ଆଦୌ ମାର୍କ କଟିବ ନାହିଁ, କୌଣସି ମାର୍କ କଟିବାର ନାହିଁ, ଆଉ କୌଣସି ଅଧିକା ଗପ ମଧ୍ୟ ଲେଖିବାର ନାହିଁ। ଯାହା ପ୍ରଶ୍ନ ପଚାରିଛି ସେତିକି ଯଦି ଆମେ ଉତ୍ତର ଲେଖିବା, ନିଶ୍ଚିତ 5 ନମ୍ବରକୁ 5 ନମ୍ବର ଆମେ ପାଇବା। ଦ୍ୱିତୀୟ ପ୍ରଶ୍ନ, ନୈତତ୍ ନ୍ୟାଯ୍ୟମ ଇତି ଗୁରୋଃ କଥନସ୍ୟ କଃ ଅଭିପ୍ରାୟ। ଏହା ନ୍ୟାୟ, ନୈତତ୍ ନ୍ୟାଯ୍ୟମ ଯେଉଁ ଅଛି ଏହା ନ୍ୟାୟସଙ୍ଗତ ନୁହେଁ ଇତି ବୋଲି ଗୁରୋଃ କଥନସ୍ୟ କଃ ଅଭିପ୍ରାୟ, ଗୁରୁଙ୍କ ଉକ୍ତିର ବା ଗୁରୁଙ୍କ କହିବାର ଉଦ୍ଦେଶ୍ୟ କ'ଣ? ନା ଗୁରୁଙ୍କ ନିର୍ଦ୍ଦେଶ କ୍ରମେ ସୁଶିଷ୍ୟ ଉପମନ୍ଯୁ ପ୍ରଥମେ ଯାହା ଭିକ୍ଷା ଲାଭ କରୁଥିଲେ ସେ ସବୁ ଗୁରୁଙ୍କୁ ଅର୍ପଣ କରୁଥିଲେ। ଯାହା ଭିକ୍ଷା ଲାଭ କରୁଥିଲେ ସବୁ ଗୁରୁଙ୍କୁ ଅର୍ପଣ କରିଦେଉଥିଲେ। ତଥାପି ଉପମନ୍ୟୁକୁ ହୃଷ୍ଟପୁଷ୍ଟ ଦେଖି ଗୁରୁ ଏହାର କାରଣ ପଚାରିବାରୁ ଯେ ତୁମେ ତ ଯାହା ଭିକ୍ଷା ମାଗିଲ ମୋତେ ତ ଦେଇଦେଲ, ପୁନର୍ବାର ତୁମେ ହୃଷ୍ଟପୃଷ୍ଟ ଦେଖାଯାଉଛ, କ'ଣ କରୁଛ, କ'ଣ କେମିତି ଖାଉଛ? ତଥାପି ହୃଷ୍ଟ ଦେଖି ଗୁରୁ ଏହାର କାରଣ ପଚାରିବାରୁ ଉପମନ୍ୟୁ କହିଲେ, ପ୍ରଥମ ଭିକ୍ଷାଲବ୍ଧ ଦ୍ରବ୍ୟକୁ ଆପଣଙ୍କୁ ଅର୍ପଣ କଲା ପରେ ପୁନଶ୍ଚ ଭିକ୍ଷା ମାଗି ଆହାର ଗ୍ରହଣ କରୁଛି। ତାହେଲେ ନିୟମ ଅଛି ସାତଟା ଘରୁ ମାଗିବା। ଏ ସାତଟା ଘରୁ ଥରେ ମାଗି ସାରିଲା ପରେ ପୁନର୍ବାର ଆଉ ଥରେ ମାଗୁଛନ୍ତି, ତେଣୁ ଅନ୍ୟ ଯେଉଁ ଘରୁ ମାଗିଥାନ୍ତେ ସେଠି ଅନ୍ୟ ଲୋକ ଭିକ୍ଷା ନେଇଥାନ୍ତା। ତେଣୁ ପ୍ରଥମ ଭିକ୍ଷା ଦ୍ରବ୍ୟ ଆପଣଙ୍କୁ ଅର୍ପଣ କଲା ପରେ ପୁନଶ୍ଚ ଭିକ୍ଷା ମାଗି ଆହାର ଗ୍ରହଣ କରୁଛି। ଉପମନ୍ୟୁଙ୍କ ଠାରୁ ଏହା ଶୁଣି ଗୁରୁ କହିଲେ, ଏହା ନ୍ୟାୟସଙ୍ଗତ ନୁହେଁ, କାରଣ ଏହାଦ୍ୱାରା ତୁମେ ଅନ୍ୟ ଭିକ୍ଷୁକମାନଙ୍କର ବୃତ୍ତିରେ ବାଧା ସୃଷ୍ଟି କରୁଛ। ବୃତ୍ତି ଏଠି ଦ୍ୱିତୀୟତଃ ହେବ, ବୃତ୍ତିରେ ବାଧା ସୃଷ୍ଟି କରୁଛ, ଏଇ କଥା ସେ କହିଥିଲେ। ଉପମନ୍ୟୁ କଥମ ଦୃଷ୍ଟିହୀନ ସନ୍ କୂପେ ଅପତତ୍। ଉପମନ୍ୟୁ କଥମ କିପରି, ଉପମନ୍ୟୁ କିପରି ଦୃଷ୍ଟିହୀନ ହୋଇ କୂଅରେ ପଡ଼ିଗଲେ? ନା ଉପମନ୍ୟୁ ଆହାର ଗ୍ରହଣ ପାଇଁ ଯେଉଁ ସବୁ ଉପାୟ ଅବଲମ୍ବନ କଲେ, ଉପାଧ୍ୟାୟ ସେ ସବୁଥିରୁ ତାକୁ ବାରଣ କଲେ, ମନା କଲେ ଖାଇବନି ବୋଲି। ଉପମନ୍ୟୁ ଉପାୟ ଶୂନ୍ୟ ତଥା କ୍ଷୁଧାତୁର ହୋଇ ଅରଖପତ୍ର ଗୁଡ଼ିଏ ଭକ୍ଷଣ କଲେ। ଫଳରେ ସେ ଦୃଷ୍ଟି ଶକ୍ତି ହରାଇ ଅରଣ୍ୟରେ ଯାଉଥିବା ସମୟରେ ଏକ କୂଅରେ ପଡ଼ିଗଲେ। ମାତ୍ର ତିନୋଟି ବାକ୍ୟ ରହିଛି, ତିନିଟା ବାକ୍ୟରେ ଆମେ ନିଶ୍ଚିତ ଭାବରେ 5 ନମ୍ବର ପାଇବା। କେନ ଭାବେନ ଉପମନ୍ୟୁ ଚକ୍ଷୁର୍ଦ୍ୱୟಂ ପ୍ରାପ୍ତବାନ? କିପରି ଉପମନ୍ୟୁ ଚକ୍ଷୁ ଦୁଇଟି ଲାଭ କଲେ? ଅର୍ଥ ନିହାତି ଜାଣିବା ଦରକାର ପ୍ରଶ୍ନ। ନା ଉପାଧ୍ୟାୟ ଅନ୍ୟ ଶିଷ୍ୟମାନଙ୍କ ସହ ଯାଇ ଅରଣ୍ୟର ଏକ କୂପ ମଧ୍ୟରେ ଉପମନ୍ୟୁକୁ ପାଇ ଦୃଷ୍ଟିହୀନର ସମସ୍ତ ବୃତ୍ତାନ୍ତ ତାଙ୍କଠାରୁ ଜାଣିବାକୁ ପାଇଲେ। ବୃତ୍ତାନ୍ତ ଏଠି ପିଲାମାନେ ଏଇଟା ଦ୍ୱିତୀୟତଃ ହେବ, ବୃତ୍ତାନ୍ତ ତାଙ୍କଠାରୁ ଜାଣିବାକୁ ପାଇଲେ। ଗୁରୁଙ୍କ ପରାମର୍ଶ କ୍ରମେ ଦେବବୈଦ୍ୟ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ସେ ସ୍ତୁତି କଲେ। ଗୁରୁ କହିଲେ ଯେ ତୁମେ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ସ୍ତୁତି କର। ଉପମନ୍ୟୁଙ୍କ ଭକ୍ତିରେ ପ୍ରସନ୍ନ ଅଶ୍ୱିନୀ କୁମାର ଦ୍ୱୟ ସେଠାରେ ଉପସ୍ଥିତ ହୋଇ ତାଙ୍କୁ ଗୋଟିଏ ପିଠା ଖାଇବାକୁ ଦେଲେ। ମାତ୍ର ଉପମନ୍ୟୁ ଗୁରୁଙ୍କ ବିନା ଅନୁମତିରେ ତାହା ଭକ୍ଷଣ କରିବି ନାହିଁ ବୋଲି କହିବାରୁ ଅପୂର୍ବ ଗୁରୁ ଭକ୍ତିରେ ପ୍ରୀତ ହୋଇ ଅଶ୍ୱିନୀ କୁମାର ଦ୍ୱୟ ତାଙ୍କୁ ଚକ୍ଷୁଷ୍ମାନ କରିଦେଲେ। ଏଠି ଅଶ୍ୱିନୀ କୁମାର ଦ୍ୱୟ, ଅଶ୍ୱିନୀ ଜଣେ, କୁମାର ଜଣେ, ଦୁଇ ଜଣ ବୋଲି ଅଶ୍ୱିନୀ କୁମାର ଦ୍ୱୟ ରହିଛି। ପ୍ରୀତିମାନ ଉପାଧ୍ୟାୟ ଉପମନ୍ୟୁಂ କିମ ଅବଦତ୍? ପ୍ରୀତ ହୋଇ ଉପାଧ୍ୟାୟ ଉପମନ୍ୟୁକୁ କ'ଣ କହିଲେ? ନା ଅଶ୍ୱିନୀ କୁମାର ଦ୍ୱୟଙ୍କ ଆଶୀର୍ବାଦରୁ ଚକ୍ଷୁ ଲାଭ କରି ଉପମନ୍ୟୁ ଉପାଧ୍ୟାୟଙ୍କ ନିକଟକୁ ଯାଇ ସମସ୍ତ ବୃତ୍ତାନ୍ତ ଜଣାଇଲେ। ଯାହା ଯାହା ଘଟଣା, କେମିତି ପଡ଼ିଲେ, କ'ଣ ହେଲା, କ'ଣ ନାହିଁ, ସବୁ କଥା କହିଲେ। ସେ ସବୁ ଶୁଣି ଅତ୍ୟନ୍ତ ପ୍ରୀତ ହୋଇଥିବା ଉପାଧ୍ୟାୟ ଉପମନ୍ୟୁକୁ କହିଲେ, ବତ୍ସ, ଅଶ୍ୱିନୀ କୁମାର ଦ୍ୱୟ ତୁମକୁ ଯେପରି ଆଶିଷ ପ୍ରଦାନ କରିଛନ୍ତି, ତୁମର ସେହିପରି ମଙ୍ଗଳ ହେଉ। ସମସ୍ତ ବେଦ ଓ ସମସ୍ତ ଧର୍ମଶାସ୍ତ୍ରରେ ତୁମେ ପାଣ୍ଡିତ୍ୟ ଲାଭ କରିବ। ତୁମେ ସର୍ବଶାସ୍ତ୍ରଜ୍ଞ ହୋଇ ଅକ୍ଷୟ ଯଶର ଅଧିକାରୀ ହୁଅ। ଏଇ କଥା ହିଁ କହିଥିଲେ। ଅର୍ଥାତ୍ ଅଶ୍ୱିନୀ କୁମାର ଦ୍ୱୟ ଯାହା ଯାହା ଆସି ସେ ପ୍ରାର୍ଥନା କଲା ପରେ ଆସି ପିଠା ଖାଇବାକୁ ଦେଲେ, ଦେଇକି ଯାହା ଯାହା ସବୁ କହିଲେ, ଇଏ ତ ପିଠା ଖାଇବିନି ମନା କଲେ, ଯାହା ଯାହା ସବୁ ଘଟଣା କହିଥିଲେ, ସେଇ ବୃତ୍ତାନ୍ତ ଗୁଡ଼ାକ ଚକ୍ଷୁ ଲାଭ କରିସାରିଲା ପରେ ଆସି ଗୁରୁଙ୍କ ନିକଟରେ ଆସି ଉପମନ୍ୟୁ କହିଛନ୍ତି। ସେଇଭଳିଆ ପିଲାମାନେ, ମୁଁ ତ କହିଲି ଗଦ୍ୟରୁ ଆମର 5 ମାର୍କିଆ 4ଟା ପ୍ରଶ୍ନ ପଚାରିବ। 4ଟା ପ୍ରଶ୍ନରୁ ଆମକୁ 2ଟି ପ୍ରଶ୍ନ 5 5 10 ନମ୍ବରର ଉତ୍ତର ଦେବା ପାଇଁ ପଡ଼ିବ। ସେଇଭଳି 2 ନମ୍ବରିଆ ସର୍ଟ କ୍ୱେଶ୍ଚନ୍ 5ଟା ପଡ଼ିବ। କେଉଁଥିରୁ ନା ଗଦ୍ୟରୁ 5ଟା ପଡ଼ିବ। ତେଣୁ 21 ମସିହାରେ ଆମର ଉଭୟ ସୁଶିଷ୍ୟ ଉପମନ୍ୟୁ ବିବେକାନନ୍ଦରୁ 5ଟି ପ୍ରଶ୍ନ ପଡ଼ିବ, 10 ମାର୍କ ରହିବ। ଏବଂ ଏହା ସହିତ ମିଶିଯିବ ଆଉ ଗୋଟିଏ ବିଷୟ କ'ଣ ନା ଏକାଙ୍କିକା ଯେଉଁ ରହିଛି ସେଇ ଏକାଙ୍କିକା ମିଶିଯିବ। ଅର୍ଥାତ୍ ଏକାଙ୍କିକାରୁ ଟିକିଏ ଅଧିକ ପ୍ରଶ୍ନ ରହିବ। ଏ ତିନିଟା ବିଷୟରୁ 2 ନମ୍ବରିଆ ପ୍ରଶ୍ନ ଆମକୁ 5ଟି ପଡ଼ିବ।
ତାହେଲେ ଉପମନ୍ୟୋ ଗୁରୁର୍ନାମ କିମ୍? ଆମେ ଅଳ୍ପ ଟିକେ ଲେଖିବା ଏବଂ 2 ମାର୍କ ପାଇବା। ନା ଉପମନ୍ୟୁଙ୍କ ଗୁରୁଙ୍କ ନାମ ମହର୍ଷି ଧୌମ୍ୟ, ଏତିକି ଲେଖିଦେଲେ 2 ନମ୍ବର ଗୋଟିଏ ବାକ୍ୟରେ ପାଇବା। ଉପାଧ୍ୟାୟ ଗୋରକ୍ଷଣାୟ କମ୍ ପ୍ରେଷୟତି ସ୍ମ, ଅର୍ଥାତ୍ ଉପାଧ୍ୟାୟ ଗାଈ ଜଗିବା ପାଇଁ କାହାକୁ ପଠାଇଥିଲେ? ନା ଗୁରୁ ଧୌମ୍ୟ ଗାଈ ଜଗିବା ପାଇଁ ସୁଶିଷ୍ୟ ଉପମନ୍ୟୁକୁ ବଣକୁ ପଠାଇଥିଲେ। ଉପମନ୍ୟୁ କେନ ବୃତ୍ତିಂ କରତି ସ୍ମ? ଉପମନ୍ୟୁ କାହା ଦ୍ୱାରା ବା କେଉଁଥିରେ ଜୀବିକା ନିର୍ବାହ କରୁଥିଲେ? ନା ଧୌମ୍ୟ ଋଷିଙ୍କ ସୁଶିଷ୍ୟ ଉପମନ୍ୟୁ ଭିକ୍ଷାଲବ୍ଧ ଦ୍ରବ୍ୟ ଦ୍ୱାରା ଜୀବିକା ନିର୍ବାହ କରୁଥିଲେ। ଭିକ୍ଷା ଲାଭ କରି ଯେଉଁ ଜିନିଷ ପାଉଥିଲେ ସେଥିରେ ଜୀବିକା ନିର୍ବାହ କରୁଥିଲେ। ସାୟମ ଉପମନ୍ୟୁ କୁତ୍ର ସ୍ଥିତ୍ୱା ନମସ୍କରତି ସ୍ମ। ସନ୍ଧ୍ୟା ସମୟରେ ଉପମନ୍ୟୁ କେଉଁଠାରେ, କୁତ୍ର କେଉଁଠାରେ, ସ୍ଥିତ୍ୱା ରହି, ନମସ୍କରତି ସ୍ମ ନମସ୍କାର କରୁଥିଲେ। ନା ଧୌମ୍ୟ ଋଷିଙ୍କ ସୁଶିଷ୍ୟ ଉପମନ୍ୟୁ ଦିନରେ ଗାଈ ଜଗି ସନ୍ଧ୍ୟା ସମୟରେ ଗୁରୁଙ୍କ ସମ୍ମୁଖରେ ଉପସ୍ଥିତ ରହି ନମସ୍କାର କରୁଥିଲେ। ଗୁରୁଙ୍କ ସମ୍ମୁଖରେ ଠିଆ ହେଉଥିଲେ ଏବଂ ନମସ୍କାର କରୁଥିଲେ। ଭୈକ୍ଷେଣ କେଷାಂ ବୃତ୍ତ୍ୟୁପରୋଧಂ କରୋଷି ଇତି ଗୁରୁ ପ୍ରତ୍ୟବଦତ୍। ଭିକ୍ଷା ଦ୍ୱାରା କେଉଁମାନଙ୍କର ବୃତ୍ତି ବା ଜୀବିକାରେ ବାଧା ସୃଷ୍ଟି କରୁଛ ବୋଲି ଗୁରୁ ପ୍ରତ୍ୟୁତ୍ତରରେ ବା ଉତ୍ତର ଦେଇଥିଲେ। ନା ଦ୍ୱିତୀୟ ଥର ଭିକ୍ଷା ଗ୍ରହଣ କରୁଥିବାର ଜାଣି ଗୁରୁ ଧୌମ୍ୟ ଉପମନ୍ୟୁକୁ କହିଲେ, ବତ୍ସ, ଏହାଦ୍ୱାରା ତୁମେ ଅନ୍ୟ ଭିକ୍ଷୁକମାନଙ୍କର ଜୀବିକାରେ ବାଧା ସୃଷ୍ଟି କରୁଛ। କାରଣ ଜଣେ ଭିକାରୀ 7ଟା ଘରୁ ମାଗିବ, ତୁମେ 7ଟା ଘରୁ ପ୍ରଥମେ ଭିକ୍ଷା ମାଗି ନେଉଛ, ପରବର୍ତ୍ତୀ ସମୟରେ ଆଉ 7ଟା ଘରକୁ ଯାଇକି ଭିକ୍ଷା ମାଗୁଛ, ତାହେଲେ ଅନ୍ୟ ଗୋଟିଏ ଭିକାରୀ ଆସିଲେ ସେ ଲୋକ ଆଉ ଭିକ ପାଇବ ନାହିଁ। ତେଣୁ ସେମାନେ ଖାଦ୍ୟ ପାଇ ନ ପାରିଲେ ଭୋକରେ ଆଉଟପାଉଟ ହେବେ। ତେଣୁ ଏଇଟା ହେଉଛି ନୀତି ବିରୁଦ୍ଧ ଅଟେ। ତ ସେ କ୍ଷେତ୍ରରେ ଏହାଦ୍ୱାରା ତୁମେ ଅନ୍ୟ ଭିକ୍ଷୁକମାନଙ୍କର ଜୀବିକାରେ ବାଧା ସୃଷ୍ଟି କରୁଛ। କ୍ଷୁଧାର୍ଥ ଉପମନ୍ୟୁ କାନି ଅଭକ୍ଷୟତ? ଭୋକିଲା ଉପମନ୍ୟୁ କ'ଣ ଗୁଡ଼ିକ ଖାଇଥିଲେ? ନା ଗୁରୁ ଧୌମ୍ୟଙ୍କ ସୁଶିଷ୍ୟ ଉପମନ୍ୟୁ କ୍ଷୁଧାତୁର ହୋଇ ଅରଖ ପତ୍ର ଗୁଡ଼ିକ ଖାଇଦେଲେ। ତାଙ୍କ ଯେତେବେଳେ ଭୋକ ଲାଗିଛି ସେ ଅରଖ ପତ୍ର ଖାଇ ଦେଇଛନ୍ତି। ଉପମନ୍ୟୁ ଗଚ୍ଛନ କୁତ୍ର ଅପତତ୍। ଉପମନ୍ୟୁ ଗଚ୍ଛନ, ଗଚ୍ଛନ ମାନେ ଯାଉ ଯାଉ, କୁତ୍ର ଅପତତ୍ କେଉଁଠାରେ ପଡ଼ିଗଲେ? ନା ଗୁରୁ ଧୌମ୍ୟଙ୍କ ସୁଶିଷ୍ୟ ଉପମନ୍ୟୁ କ୍ଷୁଧାତୁର ହୋଇ ଅରଖ ପତ୍ର ଗୁଡ଼ିକ ଖାଇ ଦୃଷ୍ଟିହୀନ ହୋଇ ଅରଣ୍ୟରେ ଯାଉଥିବା ସମୟରେ ଏକ କୂଅରେ ପଡ଼ିଗଲେ। କୈହି ସାର୍ଧମ ଉପାଧ୍ୟାୟ ବନମଗଚ୍ଛତ୍। କୈହି ସାର୍ଧମ କେଉଁମାନଙ୍କ ସହିତ, ସାର୍ଧମ ମାନେ ସହିତ, କେଉଁମାନଙ୍କ ସହିତ ଉପାଧ୍ୟାୟ ବଣକୁ ଯାଇଥିଲେ? ନା ସନ୍ଧ୍ୟା ସମୟରେ ଉପମନ୍ୟୁ ଆଶ୍ରମକୁ ନ ଫେରିବାରୁ ଗୁରୁ ଧୌମ୍ୟ ଅନ୍ୟ ଶିଷ୍ୟମାନଙ୍କ ସହ ଉପମନ୍ୟୁକୁ ଖୋଜିବାକୁ ବଣକୁ ଯାଇଥିଲେ। ଉପମନ୍ୟୁ କୌ ସ୍ତୁତବାନ? ଉପମନ୍ୟୁ କେଉଁ ଦୁଇ ଜଣଙ୍କୁ ସ୍ତୁତି କରିଥିଲେ? ନା ଗୁରୁଙ୍କ ପରାମର୍ଶ କ୍ରମେ ଗୁରୁ ତାଙ୍କୁ ଉପଦେଶ ଦେଲେ ଯେ ତୁମେ ଏଇ ଦୁଇ ଜଣଙ୍କୁ ବା ଦେବ ବୈଦ୍ୟ ଦୁଇ ଜଣଙ୍କୁ ପ୍ରାର୍ଥନା କର, ସେ ତୁମକୁ ଚକ୍ଷୁଷ୍ମାନ କରିବେ। ଏଇ ଯେଉଁ ପରାମର୍ଶ ଦେଇଥିଲେ, ତେଣୁ ଗୁରୁଙ୍କ ପରାମର୍ଶ କ୍ରମେ ସୁଶିଷ୍ୟ ଉପମନ୍ୟୁ ଦେବବୈଦ୍ୟ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ସ୍ତୁତି କଲେ। କୌ ଦେବ ଭିଷଜୌ ସ୍ତ, କୌ କହ କୌ ଦ୍ୱିବଚନ ହେଇଛି, କେଉଁ ଦୁଇ ଜଣ, ଦେବ ଭିଷଜୌ, ଦେବ ଭିଷକ ମାନେ ହେଉଛି ବୈଦ୍ୟ ଚିକିତ୍ସକ, କେଉଁ ଦୁଇ ଜଣ ଦେବବୈଦ୍ୟ ଅଟନ୍ତି? ଅସ୍ତି ସ୍ତହ ସନ୍ତି, ସ୍ତ ଦ୍ୱିବଚନ ଅଛି, କେଉଁ ଦୁଇ ଜଣ ଦେବବୈଦ୍ୟ ଅଟନ୍ତି? ନା ଅଶ୍ୱିନୀ କୁମାର ଦ୍ୱୟ ଦେବବୈଦ୍ୟ ଅଟନ୍ତି। କିମ୍ ସାଧୁକ୍ତମ, ସାଧୁମାନେ କ'ଣ କହନ୍ତି ବା କ'ଣ କହିଛନ୍ତି? ନା ଗୁରୁ ଭକ୍ତି ଦ୍ୱାରା କ'ଣ ବା ସିଦ୍ଧି ନ ହୁଏ। ଅର୍ଥାତ୍ ସାଧୁମାନେ କୁହନ୍ତି ଗୁରୁ ଭକ୍ତି ଦ୍ୱାରା କ'ଣ ବା ସିଦ୍ଧି ନ ହୁଏ, ଅର୍ଥାତ୍ କ'ଣ ନା ଗୁରୁ ଭକ୍ତି ଦ୍ୱାରା ସବୁକିଛି ସିଦ୍ଧି ଲାଭ ହୁଏ, ନା ଗୁରୁ ଭକ୍ତି ଦ୍ୱାରା ସବୁକିଛି ସିଦ୍ଧି ହୋଇଥାଏ, ଏଟା ସାଧୁମାନେ କହିଛନ୍ତି। ମହାଭାରତମିତି ଆର୍ଷ ଗ୍ରନ୍ଥମ କ ରଚିତବାନ? ମୁଁ ଆଗରୁ ପଢ଼ିଲା ବେଳେ କହିଛି ଆର୍ଷ ଗ୍ରନ୍ଥ, ଆର୍ଷ ଗ୍ରନ୍ଥ ମାନେ ହେଉଛି ଋଷିକୃତ ଗ୍ରନ୍ଥ। ଯେଉଁ ଗ୍ରନ୍ଥକୁ ଋଷିମାନେ ରଚନା କରିଥାନ୍ତି ସେହି ଗ୍ରନ୍ଥକୁ କୁହାଯାଏ ଆର୍ଷ ଗ୍ରନ୍ଥ। ତାହେଲେ ମହାଭାରତ ମିତି ଆର୍ଷ ଗ୍ରନ୍ଥ, ମହାଭାରତକୁ ଆର୍ଷ ଗ୍ରନ୍ଥ ବୋଲି କୁହାଯାଏ ଏବଂ ଏଟାକୁ କିଏ ରଚନା କରିଥିଲେ ନା ମହାଭାରତ ନାମକ ଆର୍ଷ ଗ୍ରନ୍ଥଟିକୁ ମହାକବି ବ୍ୟାସଦେବ ରଚନା କରିଥିଲେ। ଏତିକି ଲେଖିଲେ ଆମେ 2 ନମ୍ବର ପାଇବା। ତାପରେ ସୁଶିଷ୍ଯ ଉପମନ୍ଯୁ ଇତି ବିଷୟ କା ନୀତି ହିଁ ପ୍ରଦର୍ଶିତା। ଏଇ ଯେଉଁ ବିଷୟଟି ପଢ଼ାଗଲା, ଏ ବିଷୟଟିରେ କେଉଁ ନୀତି ପ୍ରଦର୍ଶିତ ହେଇଛି, ମେନ୍ ପଏଣ୍ଟ କ'ଣ ନା ସୁଶିଷ୍ଯ ଉପମନ୍ଯୁ ନାମକ ବିଷୟରେ ବିନା ବିଚାରରେ ଗୁରୁଙ୍କ ଆଦେଶ ଗ୍ରହଣ କରିବା ଉଚିତ। ବିନା ବିଚାରରେ, ଗୁରୁ ହେଉଛନ୍ତି ଆମର ପିତୃତୁଲ୍ୟ, ତେଣୁ ସିଏ ଯଦି ଗୋଟିଏ କଥା କହୁଛନ୍ତି ବା ଗୋଟିଏ କାମ କରିବା ପାଇଁ ଆଦେଶ ଦେଉଛନ୍ତି, ତାହାକୁ ବିନା ବିଚାରରେ ଆମେ କରିବା ଦରକାର। ଆଉ ଯଦି ବିଚାର କରିବା ତେବେ ଆମେ ବଡ଼ ମଣିଷ ହୋଇପାରିବା ନାହିଁ, କାରଣ ବିନା ବିଚାରରେ କଲେ ଗୁରୁଙ୍କର ଆଶୀର୍ବାଦ ମିଳିଥାଏ ଏବଂ ଆମକୁ ବଡ଼ ମଣିଷ ହେବାରେ ତାହା ଯଥେଷ୍ଟ ସାହାଯ୍ୟ କରିଥାଏ। ତେଣୁ ସୁଶିଷ୍ଯ ଉପମନ୍ଯୁ ନାମକ ବିଷୟରେ ବିନା ବିଚାରରେ ଗୁରୁଙ୍କ ଆଦେଶ ଗ୍ରହଣ କରିବା ଉଚିତ ବୋଲି ନୀତି ପ୍ରଦର୍ଶିତ ହୋଇଅଛି। ଏଇ ଦୁଇଟି ପ୍ରଶ୍ନ ପିଲାମାନେ ମୁଁ ଏକ୍ସଟ୍ରା ଆଣିକି ଏଠି ଯୋଡ଼ିଛି। ଇଏ ମଧ୍ୟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏଗୁଡ଼ାକ ଆମେ ପଡ଼ିବ ନାହିଁ ବୋଲି ପରୀକ୍ଷାରେ କହିପାରିବା ନାହିଁ। ଏତିକି ପ୍ରଶ୍ନ ମୁଁ ଏଇ ବିଷୟରେ, ଏହା ସବଜେକ୍ଟିଭରେ ରହିଛି। ତେଣୁ ଆମେ ପରବର୍ତ୍ତୀ ପାଠ ଯେତେବେଳେ ଆଲୋଚନା କରିବା, ବାକି ଯେଉଁ 3 ନମ୍ବର ପାଖରୁ ଯେଉଁ ଅନୁଶୀଳନୀ ରହିଛି ସେ ହେଉଛି ଆମର ଅବଜେକ୍ଟିଭ ଯେଉଁ ରହିଛି 50 ମାର୍କର, ସେ ଅବଜେକ୍ଟିଭ ଭିତରେ ବାକି ସେ ଉତ୍ତର ଗୁଡ଼ିକ ଯିବ। ତେଣୁ ଆମେ ପରବର୍ତ୍ତୀ ପାଠରେ ସେ ଅବଜେକ୍ଟିଭ ବିଷୟଟିକୁ ଆଲୋଚନା, ଅବଜେକ୍ଟିଭ ପ୍ରଶ୍ନ ଗୁଡ଼ିକୁ ଆମେ ଆଲୋଚନା କରିବା। ତେଣୁ ପିଲାମାନେ, ନିଶ୍ଚିତ ଭାବୁଛି ଏଇ ଭିଡ଼ିଓଟି ଭଲ ଲାଗିଥିବ। ତେଣୁ ଆମ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ।